ଖାଇବା ତେଲ ମୂଲ୍ୟ ବୃଦ୍ଧିକୁ ନେଇ ବଢୁଛି ଚିନ୍ତା। ଦର କମାଇବାକୁ ପାମ୍, ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲରୁ ଉଚ୍ଛେଦ ହେଲା ଆମଦାନୀ ଶୁଳ୍କ। କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଖାଉଟିଙ୍କୁ ମିଳିବ ଫାଇଦା। କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣା, 3 ଅଭିଯୁକ୍ତ ଗିରଫ। ଗତକାଲି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ପଶ୍ଚିମାଞ୍ଚଳ ଡିଆଇଜି ଜୟନାରାୟଣ ପଙ୍କଜ। ମନୀଷ ମୃତ୍ୟୁ ମାମଲାରୁ ହଟିବ କି ପର୍ଦ୍ଦା? ଫୁଲବାଣୀରୁ ଆଣି ମୃତ୍ୟୁଞ୍ଜୟ ଏବଂ ଦିନେଶକୁ ଭୁବନେଶ୍ୱରରେ ଜେରା କରୁଛି ପୋଲିସ। ଘଟଣା ଦିନ ବିଲ୍ ପେମେଣ୍ଟକୁ ନେଇ ବଚସା ହୋଇଥିବା ସୂଚନା। ଚିହ୍ନଟ ହେଲା ସିସିଟିଭି ଫୁଟେଜରେ ଥିବା ଯୁବତୀ। ରାଉରକେଲା ବିଶ୍ରାମ ମଣ୍ଡପ ନିକଟରେ ପୋଲିସ ଏବଂ ଅପରାଧୀ ମୁହାଁମୁହିଁ। ଏନକାଉଣ୍ଟରରେ 2 ଅପରାଧୀ ଗୁରୁତର ଆହତ, ବୁର୍ଲା ମେଡିକାଲରେ ଭର୍ତ୍ତି। ଉଭୟଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଆଜିଠୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ବାତ୍ୟା ନୁହେଁ, କେବଳ ବର୍ଷା ହେବ ବୋଲି କହିଲେ ଆଇଏମଡି ଡିଜି। ଆଜି ଏବଂ କାଲି ଉପକୂଳ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ମେଡିକାଲ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଶୁ ଆରୋଗ୍ୟ କାମନା କରି ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥନା। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲା, ଗିରଫ ଶାହରୁଖ ପୁଅ ଆର୍ୟନ ଖାନଙ୍କ ଜାମିନ ଆବେଦନ ଉପରେ ମୁମ୍ବାଇର ସ୍ୱତନ୍ତ୍ର ଏନଡିପିଏସ୍ କୋର୍ଟରେ ଶୁଣାଣି। ଡ୍ରଗ୍ସ କାରବାରର ବିଦେଶ ଲିଙ୍କ ନେଇ ତଥ୍ୟ ମିଳିଥିବାରୁ ଜାମିନକୁ ବିରୋଧ କରୁଛି ଏନସିବି। ଆଜି ମହାମାୟାଙ୍କ ମହାନବମୀ। ଘଣ୍ଟଘଣ୍ଟା ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ଦଶମୀ ପୂଜା। ଏବଂ ବିଜୟା ଦଶମୀ ଅବସରରେ କୁମାରୀ ପୂଜା। ମଧ୍ୟପ୍ରଦେଶରେ କୁମାରୀମାନଙ୍କୁ ପୂଜା କଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଉତ୍ତରପ୍ରଦେଶରେ କନ୍ୟାପୂଜନ ସହିତ ପ୍ରସାଦ ସେବନରେ ଅପ୍ୟାୟିତ କଲେ ଯୋଗୀ ଆଦିତ୍ୟନାଥ।